ବରଗଡ଼ ଜିଲ୍ଲା ପଦ୍ମପୁର ଥାନା ଶାସ୍ତ୍ରୀ ଛକରେ ରହୁଥିବା ଜଣେ ବ୍ୟବସାୟୀଙ୍କ ଘରୁ ରବିବାର ଦିନ ଦ୍ୱିପ୍ରହରରେ ସଶସ୍ତ୍ର ଡକାୟତି ହୋଇଥିଲା। ଏବେ ଡକାୟତମାନେ ପୋଲିସ ହାତରେ ଧରାପଡ଼ିଛନ୍ତି।
ପ୍ରାଥମିକ ତଦନ୍ତରୁ ଆମେ ଜାଣିଲୁ ଯେ ଡକାୟତ ଗୁଡ଼ାକ ଆଉଟସାଇଡର। ତ ଏସ୍ପି ମହାଶୟ ଚାରିଟି ଟିମ୍ ଫର୍ମେସନ୍ କରି ବିହାର, ଛତିଶଗଡ଼, ମଧ୍ୟପ୍ରଦେଶ, ଓଡ଼ିଶା ଏଭଳି ଚାରିଟି ଟିମ୍ କରିକି ଆମ ତଦନ୍ତ ଜାରି ରହିଥିଲା ଓ ଶେଷରେ ଆମେ ପାଞ୍ଚ ଜଣଙ୍କୁ ଆରେଷ୍ଟ କରିବାରେ ସକ୍ଷମ ହେଇଛୁ।
ଡକାୟତମାନେ ତାଙ୍କ ପରିବାର ଲୋକଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିବା ସହ ଆକ୍ରମଣ କରି ନଗଦ 1 ଲକ୍ଷ ଟଙ୍କା ଓ ପ୍ରାୟ 40 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଥିଲେ। ଡକାୟତମାନଙ୍କ ଆକ୍ରମଣରେ ଦୁଇ ଜଣ ଗୁରୁତର ଆହତ ହୋଇଥିଲେ। ଖବର ପାଇ ପଦ୍ମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ଘଟଣାସ୍ଥଳରୁ ଦୁଇଟି ଜୀବନ୍ତ ଗୁଳି, ବନ୍ଧୁକ ଓ ଚଷମା ଜବତ କରିଥିଲା।
ଯେହେତୁ ଏଇଟା ଦିନବେଳେ ହେଲା, ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏସ୍ପି ବରଗଡ଼ ଏବଂ ବରଗଡ଼ ପୋଲିସ ତାକୁ ଗୁରୁତ୍ୱ ସହିତ ଘଟଣାକୁ ନେଇ ଆମର ଅନୁସନ୍ଧାନ ଜାରି ରଖିଥିଲୁ।
ପୋଲିସର ସତର୍କତା ଯୋଗୁଁ ଏବେ ଡକାୟତମାନେ ଜେଲର ଚାରିକାନ୍ଥ ଭିତରେ। ବରଗଡ଼ ପଦ୍ମପୁରରୁ ଘନଶ୍ୟାମ ପଣ୍ଡା, ଲାଇଭ୍ ଓଡ଼ିଶା।